ମନ୍ଦିର ଲୁଟେରା ଗୋଟିଏ ପରେ ଗୋଟିଏ ମନ୍ଦିର ଚୋରି କରି ନୟାଗଡ଼ ପୋଲିସର ନିଦ ହଜାଇ ଦେଇଥିବା ମନ୍ଦିର ଲୁଟେରା ଶେଷରେ ଧରାପଡ଼ିଛି। ଏଥିପାଇଁ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ତିନୋଟି ଟିମ୍ ଗଠନ କରାଯାଇଥିଲା। ଲୁଟେରାଠାରୁ ବହୁ ସୁନା ରୂପା ଅଳଙ୍କାର ଜବତ କରାଯିବା ସହ ଏହି ଜିନିଷ କିଣିଥିବା ଦୁଇ ଗହଣା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଦେଖିବା କି ବଡ଼ ପଦକ୍ଷେପ ନେଇଛି, କାହିଁକିନା ନୟାଗଡ଼ ଜିଲ୍ଲାରେ ଲୁଟେରା ମାତିଥିଲେ, ବିଭିନ୍ନ ମନ୍ଦିରରୁ ଚୋରି ହେଉଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଇଏ ହେଉଛି ଚୋରି ସାମଗ୍ରୀ। ବିଭିନ୍ନ ମନ୍ଦିରରୁ ସୁନା ରୂପା ଅଳଙ୍କାର ଯେତେବେଳେ ଚୋରି ହୋଇଥିଲା, ଏସବୁ ସୁନା ଅଳଙ୍କାରକୁ ଜବତ କରାଯାଇଛି ଏବଂ ଲୁଟେରାକୁ ଗିରଫ କରିଛି ପୋଲିସ। ବହୁ କସରତ ପରେ ଚୋରକୁ ଧରିଛି। ତିନୋଟି ଟିମ୍ ଯେଉଁ ଗଠନ କରାଯାଇଥିଲା, ଚୋରକୁ ଧରିବାରେ ସଫଳ ହୋଇଛି ନୟାଗଡ଼ ପୋଲିସ ଟିମ୍ ଏବଂ ପୋଲିସ ଟିମ୍ ପାଇଁ କହିପାରିବା ବଡ଼ ସଫଳତା। ଆପଣ ଦେଖୁଛନ୍ତି ବଡ଼ ବଡ଼ ରୂପା ମୁକୁଟ, ସ୍ୱର୍ଣ୍ଣ ଅଳଙ୍କାର ବିଭିନ୍ନ ମନ୍ଦିରରୁ ଯେତେବେଳେ ଲଗାତାର ଭାବରେ ଚୋରି ହେଉଥିଲା, ଯାହାକୁ ନେଇକି ମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା। ସିସିଟିଭି ସ୍କାନରକୁ ଆସିଥିଲା ଏଇ ବ୍ୟକ୍ତି ଜଣକ, ଏଇ ଲୁଟେରା ଜଣକ ଏବଂ ଖୁବ୍ ଚାଲାଖରେ ଖୁବ୍ ନୂଆ ତରିକାରେ ଚୋରି କରୁଥିଲା। ବିଭିନ୍ନ ମନ୍ଦିରକୁ ପ୍ରଥମେ ଦେଖିବା କି ମନ୍ଦିରରେ ରେକି କରୁଥିଲା, ତାପରେ ରାତିରେ ମନ୍ଦିରରେ ବନ୍ଦ ହେବା ପରେ ଯାଇ ମନ୍ଦିରରେ ଦେଖିବା କି ଲୁଟ୍ କରୁଥିଲା ଚୋର। ହୁଣ୍ଡି ଭାଙ୍ଗି ଟଙ୍କା, ସୁନା ରୂପା ଅଳଙ୍କାର ଏସବୁ ଚୋରି କରି ନେଉଥିଲା ଏବଂ ମନ୍ଦିର ଗର୍ଭଗୃହରେ ପଶି ଠାକୁରଙ୍କର ମୁକୁଟ ଠାରୁ ଆରମ୍ଭ କରିକି ସବୁ ସୁନା ରୂପା ଅଳଙ୍କାର ମଧ୍ୟ ଲୁଟି ନେଉଥିଲା, ଯାହାକୁ ନେଇକି ଭକ୍ତଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଏବଂ ଏସବୁ ସାମଗ୍ରୀ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ଲୁଟେରା ଜଣକ ଯେଉଁ ବ୍ୟବସାୟୀଙ୍କୁ ମଧ୍ୟ ବିକିଥିଲା ଏସବୁ ଜିନିଷକୁ, ଏଇ ଯେଉଁ ଜିନିଷ କିଣିଥିବା ଦୁଇ ଗହଣା ବ୍ୟବସାୟୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସ ପାଇଁ କହିପାରିବା ଇଏ ବଡ଼ ସଫଳତା ଏବଂ ଚୋରି ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ନୟାଗଡ଼ ପୋଲିସ କବ୍ଜାରେ ଲୁଟେରା। ବହୁ ଦିନ ପରେ ବିଳମ୍ବରେ ହେଲେ ବି ଲୁଟେରାକୁ କାବୁ କରିଛି ପୋଲିସ ଏବଂ ଇଏ ହେଉଛି ସେହି ଲୁଟେରା ଜଣକ ଖୁବ୍ ଚାଲାକିର ସହିତ ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରୁଥିଲା। ବିଭିନ୍ନ ମନ୍ଦିରରୁ ସୁନା ରୂପା ଅଳଙ୍କାର, ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ ସୁନା ଅଳଙ୍କାର। ଏଇ ଯେଉଁ ସୁନା ଅଳଙ୍କାର ମନ୍ଦିରରେ ଯେତେବେଳେ ଠାକୁରଙ୍କ ଠାରେ ଲାଗି ହେଉଥିଲା ରୂପା ଅଳଙ୍କାର, ଏସବୁକୁ ଚୋର କୋଉଭଳି ଭାବରେ ଲୁଟି ନେଇଥିଲା, ଲୁଟି ଅନ୍ୟକୁ ବିକ୍ରି ମଧ୍ୟ କରୁଥିଲା। ଦୁଇ ଜଣ ଗହଣା ବ୍ୟବସାୟୀ ଯିଏ ଚୋରଠାରୁ ଲୁଟେରାଠାରୁ ସୁନା ରୂପା ଅଳଙ୍କାର କିଣିଥିଲେ, ତା ଉଭୟଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସର ନିଦ ହଜାଇ ଦେଇଥିଲା ଲୁଟେରା। ନୟାଗଡ଼ ଜିଲ୍ଲାରେ ଲଗାତାର ଭାବରେ ବିଭିନ୍ନ ମନ୍ଦିରରେ ଚୋରି ହେଉଥିଲା। ଚୋରକୁ ଧରିବା ପାଇଁ ତିନୋଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ନୟାଗଡ଼ ଏସ୍ପିଙ୍କ ନେତୃତ୍ୱରେ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ, ବିଭିନ୍ନ ସ୍ଥାନରେ ଖାନତଲାସୀ କରିବା ପରେ ଶେଷରେ ଲୁଟେରାକୁ ଧରିଛି ପୋଲିସ। ଏବଂ ଆ ପଛରେ ଆଉ କାହାର ହାତ ରହିଛି କି ଏବଂ କାର ପଛରେ କିଛି ଗ୍ୟାଙ୍ଗର ହାତ ରହିଛି କି, ସେସବୁ ଦିଗକୁ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ। ଏବଂ ବିଭିନ୍ନ ସ୍ଥାନରେ ତାଲା ଭାଙ୍ଗି ଲୁଟେରା ଦେଖିବା କି ଲକ୍ଷ ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର, କେବଳ ସୁନା ରୂପା ଅଳଙ୍କାର ନୁହେଁ, ପିତ୍ତଳ ବାସନ ମଧ୍ୟ ଚୋରି କରି ନେଉଥିଲା। ନବକିଶୋର ଅଛନ୍ତି ଫୋନ ଲାଇନରେ। ନବକିଶୋର, ବିଳମ୍ବରେ ହେଲେ ମଧ୍ୟ ନୟାଗଡ଼ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଲୁଟେରାକୁ ବର୍ତ୍ତମାନ ଧରିଛି ପୋଲିସ। ଦୁଇ ଜଣ ଗହଣା ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ପୋଲିସ ପକ୍ଷରୁ କଣ କୁହାଯାଉଛି? ତ ବଡ଼ ସଫଳତା।
ନିଶ୍ଚିତ ସ୍ୱାଗତିକା, ଆମେ ଯେମିତି କହିବା, ନୟାଗଡ଼ ପୋଲିସର ନିଦ ହଜେଇଥିବା ମନ୍ଦିର ଲୁଟେରା, ଯିଏକି ରାଜ୍ୟର ବିଭିନ୍ନ ସ୍ଥାନରେ ଲୁଟ୍ ଘଟଣାରେ ଏହି ଅଭିଯୁକ୍ତ ର ସମ୍ପୃକ୍ତି ଥିବା ଯାହାକି ପୋଲିସ ତାକୁ ଧରିଛି ବା ମୁଖ୍ୟ ଅଭିଯୁକ୍ତ ସହିତ ଆଉ ମଧ୍ୟ ତିନି ଜଣ, ଯୋଉମାନେ କି ଯୋଉ ଅଳଙ୍କାର ଗୁଡ଼ିକ ଲୁଟ୍ କରେ ଏବଂ ସେଗୁଡିକ ସହଯୋଗ କରିଛନ୍ତି, ମୋଟ ଚାରି ଜଣଙ୍କୁ ପୋଲିସ ଗିରଫ କରିଛି। ଯାହା କୁହାଯାଉଛି, ଅଭିଯୁକ୍ତ ହଉଛି କଣ୍ଟାମାଳ ଅଞ୍ଚଳର ଏବଂ ସେ ଗୁଗୁଲ ଏବଂ ସୋସିଆଲ ମିଡିଆର ସହାୟତାରେ ସେ ଲୁଟ୍ କରୁଥିଲା ଏବଂ ପୋଲିସକୁ ଚକମା ଦେଉଥିଲା। ସେଥିପାଇଁ ନୟାଗଡ଼ ପୋଲିସ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ ଆମେ ଯେମିତି କହିବା ସେ ଗିରଫ କରିବାରେ ସଫଳ ହେଇଛି। ଆପଣ ଦେଖିପାରୁଥିବେ, ଯୋଉ ଭିଜୁଆଲ ଦେଖିପାରୁଥିବେ, ଭିଜୁଆଲ ଦେଖୁଥିବେ, ଭିଜୁଆଲ ଦେଖୁଛନ୍ତି, ଭିଜୁଆଲ ଦେଖୁଥିବେ କିଭଳି ଭାବରେ ଲୁଟେରା ଗିରଫ କରୁଛି। ଗିରଫ ପୋଲିସକୁ ଚକମା ଦେଉଥିଲା।
ଆମେ ମଧ୍ୟ ଟିଭି ସ୍କ୍ରିନରେ ଭିଜୁଆଲ ଦେଖାଉଛୁ। ସିସିଟିଭି ଫୁଟେଜ ଆଧାରକୁ କରି ପୋଲିସ ଯେତେବେଳେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ପୁରା ଦେଖିବା ପୋଲିସକୁ ତ ବଡ଼ ସଫଳତା ମିଳିଛି। କେବଳ ଏଇ ଜଣଙ୍କର ସମ୍ପୃକ୍ତି ରହିଛି ନା ପଛରେ ଏକାଧିକ ଲୁଟେରାଙ୍କ ସମ୍ପୃକ୍ତି ଥାଇପାରେ, ସେ ଦିଗକୁ ନେଇକି ପୋଲିସର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ନବକିଶୋର?
ନିଶ୍ଚିତ ସ୍ୱାଗତିକା, ଏଇ ଯୋଉ ଲୁଟେରା ଯିଏକି ନୟାଗଡ଼ ପୋଲିସର ନିଦ ହଜେଇ ଦେଇଥିଲା, କାରଣ ଲଗାତାର 3 ମାସ ଭିତରେ 5ରୁ ଉର୍ଦ୍ଧ୍ୱ ମନ୍ଦିର ଲୁଟ୍ କରିଥିଲା ଏବଂ ରାଜ୍ୟର ଯୋଉ ବିଭିନ୍ନ ମନ୍ଦିର ଲୁଟ୍ରେ ଏ ଅଭିଯୁକ୍ତର ମୁଖ୍ୟ ଅଭିଯୁକ୍ତ ଯୋଉ କଣ୍ଟାମାଳ ଅଞ୍ଚଳ ତାର ହିଁ ସମ୍ପୃକ୍ତ ଥିବା ପୋଲିସ ଯେତେବେଳେ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଥିଲା। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ କରାଯାଇଥିଲା, ଯୋଉ ଟିମ୍ ଭୁବନେଶ୍ୱର, କଟକ ଏବଂ ବଲାଙ୍ଗୀର ବିଭିନ୍ନ ସ୍ଥାନରେ ରେଡ୍ କରିବା ପରେ ଅଭିଯୁକ୍ତକୁ ଧରିଥିଲା। ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିଛି, ସେ ଗୁଗୁଲ ଏବଂ ସୋସିଆଲ ମିଡିଆ ସହାୟତାରେ ମନ୍ଦିରକୁ ଆସୁଥିଲା, ମନ୍ଦିରକୁ ଟାର୍ଗେଟ କରୁଥିଲା, ତାପରେ ସେ ଲୁଟ୍ କରି ଫେରାର ହେଇଯାଉଥିଲା। ଇଏ ନୟାଗଡ଼ ପୋଲିସକୁ କହିବା ବଡ ସଫଳତା। ନୟାଗଡ଼ ଏସ୍ପି କହିଥିଲେ।
ପୋଲିସ ପାଇଁ ଏ ଖବର ଦେଖିବା କି ବେଶ ଚ୍ୟାଲେଞ୍ଜିଂ ଥିଲା ମନ୍ଦିର ଲୁଟ୍। ପୋଲିସର ନିଦ ହଜାଇ ଦେଇଥିଲା। ଲୋକଙ୍କ ଭିତରେ, ଭକ୍ତଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଶେଷରେ ଲୁଟେରାକୁ କାବୁ କରିଛି ପୋଲିସ। ନବକିଶୋର, ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ।